ବସ୍ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରି ପାରିବି? ତମେ ସତରେ ମୋ ବାବାଙ୍କୁ ଜେଲରୁ ବାହାର କରିଦବ ନା?
ମୁଁ ତମକୁ କଥା ଦଉଛି, ତମ ବାବାଙ୍କୁ ନିର୍ଦ୍ଦୋଷର ସହିତ ଜେଲ୍ ବାହାରକୁ ଆଣିବି, କାହିଁକିନା ଏଇଟା ସତ୍ୟ ଆଉ ନ୍ୟାୟର ଲଢ଼େଇ। ଆଉ ନ୍ୟାୟର ଲଢ଼େଇରେ ଏ ରାମ ଅଗସ୍ତି କେବେ ହାର ମାନିନି କି ମାନିବନି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଭାଇ, ଏଇ ରିଙ୍ଗଟା ଦେଲେ।
ଏଇଟା ଭଲ ଲାଗୁନି?
ମ୍ୟାଡ଼ାମ୍, ଏଇଟା ସେଇ ରିଙ୍ଗ ଯେଟା ଆପଣ ଦେଖିଥିଲେ।
ହୁଁ, ଏଇଟା ତ ବଢ଼ିଆ ଲାଗୁଛି। ସିଆ ମାରେ, ଏଠିକି ଆସିଲୁ।
ଭାଉଜ, ଏଇ ରିଙ୍ଗଟା ଦେଖିଲ?
ଏମିତି ଡିଜାଇନ ଆଣ୍ଟି ମାନେ ପିନ୍ଧନ୍ତି। ନାଇଁ, ମାନେ ରିଙ୍ଗଟା ଟିକେ ଓଲ୍ଡ ଫ୍ୟାସନ୍ ଲାଗୁନି? ଆଇ, ତମେ ତ ଏତେ ଫ୍ୟାସନେବଲ୍, ଏମିତି ରିଙ୍ଗ କ'ଣ ବାଛିଛ?
ଜେଜେମା, କିଛି କଥା ନାହିଁ। ଯଦି ଭାଉଜଙ୍କୁ ଏଇ ଡିଜାଇନଟା ପସନ୍ଦ ହଉନି, ତାହେଲେ ଆମେ ଆଉ ଅଲଗା ଡିଜାଇନର ମୁଦି ଦେଖିଦେବା।
ହୁଁ, ହଉ ଦେ, ଆମେ ଅଲଗା ରିଙ୍ଗ ଦେଖିବା।
ଆଇ, ମତେ ତମେ ବି ପସନ୍ଦ ଆଉ ତମ ପସନ୍ଦ ବି ପସନ୍ଦ। ଆମେ ଏଇ ରିଙ୍ଗଟା ନବା, ବାସ୍, ଆଉ କିଛି ନବାନି।
ଆଚ୍ଛା,
ହେଲେ ସିଆ, ତୁ ତ ଏବେ
ମୁଁ ତ ମଜାକ କରୁଥିଲି।
ମା, ଯାହା ଲାଗୁଛି ଏ ଝିଅ ବହୁତ ମଜାଳିଆ। ମଜାକରେ କେବେ କାହାର ମର୍ଡର ବି କରିଦବ ଆଉ ସ୍ମାଇଲ କରି କହିବ ମଜାକରେ ମାରିଦେଲି।
ଏଇଟାକୁ ପ୍ୟାକ୍ କରିଦିଅ।
ନିଅନ୍ତୁ ମ୍ୟାଡ଼ାମ୍।
ଦିଦି,
Thank you.
Welcome.
ଆଚ୍ଛା, thank you so much. ଆମେ ଏବେ ଆସୁଛୁ, ବାକି କଥା ପରେ ହେଇଯିବା।
ଠିକ୍ ଅଛି।
ମ୍ୟାଡ଼ାମ, ଆପଣମାନଙ୍କ ବ୍ୟାଗ୍ ଚେକ୍ କରାହେବ।
ହେଲେ କାହିଁକି, କ'ଣ ହେଲା କି?
ଏମିତି କ'ଣ ଏଠି ବାଜୁଛି? ହଁ।
କ୍ଷମା କରିବେ ମ୍ୟାଡ଼ାମ୍, ଆପଣମାନଙ୍କ ବ୍ୟାଗ୍ ଭିତରେ ଆମ ଜୁଏଲାରୀ ରହିଯାଇଛି।
ଆପଣ ଏମିତି କ'ଣ କହୁଛନ୍ତି ଶ୍ରୀକାନ୍ତ ବାବୁ? ଆମେ ସୋରୁମକୁ ସେବେଠାରୁ ଆସିଛୁ ଯେବେଠାରୁ ଆପଣଙ୍କ ବାପା ଏଠି ବସୁଥିଲେ।
I am sorry, ମୁଁ ଜାଣିଛି ଆପଣ ଆମ ପୁରୁଣା କଷ୍ଟମର। ଠିକ୍ ଅଛି, ଆପଣମାନେ ଏବେ ଯାଇପାରିବେ ପ୍ଲିଜ୍।
ନା, ଯୋଉଠି ସନ୍ଦେହ ଆସେ ସେଠି ନା ସମ୍ପର୍କ ରୁହେ ନା ସମ୍ମାନ। ଆଉ ଏ କାମିନୀ ଅଗସ୍ତି ପାଇଁ ଦୁଇଟା ଯାକ ଜରୁରୀ। ଆପଣ ଆମ ସମସ୍ତଙ୍କର ବ୍ୟାଗ୍ ଚେକ୍ କରନ୍ତୁ।
ନାଇଁ ନାଇଁ ମ୍ୟାଡ଼ାମ୍, ତାର କୌଣସି ଆବଶ୍ୟକତା ନାହିଁ।
କେମିତି ଆବଶ୍ୟକତା ନାହିଁ? ଏଇଟା ମୋ ସମ୍ମାନର ପ୍ରଶ୍ନ, କାମିନୀ ଅଗସ୍ତିର ଇଜ୍ଜତର ପ୍ରଶ୍ନ। ତେଣୁ ପ୍ଲିଜ୍ ସମସ୍ତଙ୍କ ବ୍ୟାଗ୍ ଚେକ୍ କରନ୍ତୁ। ନିଧି।
ହଁ, ନିଅ, ମୋର ବି ଚେକ୍ କର, ଭଲସେ ଚେକ୍ କର। ମୁଁ କ'ଣ କାହାକୁ ଡରିଛି? ନିଅ, ଚେକ୍ କର।
ସାର୍, ମ୍ୟାଡ଼ାମଙ୍କ ବ୍ୟାଗରୁ ଏଇ ରିଙ୍ଗଟି ବାହାରିଲା।
ହେ ଦେବୀ ମା, ଏ ରିଙ୍ଗର ଗୋଡ଼ ଥିଲା ନା କ'ଣ? ମୋ ବ୍ୟାଗ୍ ଭିତରୁ କେମିତି ପଳେଇ ଆସିଲା? ହେ ଭଗବାନ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଭାଇ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ଶ୍ରୀକାନ୍ତ ବାବୁ, ମୋତେ ବି କ୍ଷମା କରନ୍ତୁ। ଆଉ ଏ ରିଙ୍ଗର ଆମାଉଣ୍ଟଟା ବିଲ୍ରେ ଯୋଡ଼ିଦେବେ।
ନାଇଁ ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ, ଏମିତି ବେଳେବେଳେ ହୁଏ। ପ୍ଲିଜ୍ ଆପଣମାନେ ବି ଆସିପାରନ୍ତି, କଥାକୁ ଏଇଠି ରଖିବାକୁ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଏଇଟା ଆପଣଙ୍କର ବଡ଼ପଣ। ତଥାପି ବିଲ୍ରେ ଆର ଆମାଉଣ୍ଟ ଯୋଡ଼ିଦେବେ, ଆମେ ପରେ କଥା ହେବା। Thank you.
ଆଜ୍ଞା ମ୍ୟାଡ଼ାମ୍।
ଓହୋ, ମଣିଷ ବଞ୍ଚିଗଲା। ଆଉ ରହିଲା ସେ ରିଙ୍ଗ, ସେଇଟା ତ ମୋତେ ମୋ ରାମ ଦେବେ, କାହିଁକି ନା ରାମଙ୍କ ସ୍ତ୍ରୀ ହେବାକୁ ଯାଉଛି ଯେତେବେଳେ ଏମିତି ଜିନିଷ ଉପରେ ତ କେବଳ ମୋର ଅଧିକାର ଅଛି।
ଚલો ଆମା।
ଦୁନିଆରେ ତମେ ଏକା କେବଳ ଦୁଃଖୀ ନାହ। ଦେଖ, ଅଫର ସିମ୍ପଲ। ତମକୁ ଗୋଟେ ଲୟର ଦରକାର ଯିଏ ତମ ବାବା ପାଇଁ ସାହାଯ୍ୟ କରିବ, ଆଉ ମୋତେ ଗୋଟେ ଝିଅ ଯିଏ ମୋର ୱାଇଫ। ଦେଖ, ମୁଁ ତମକୁ ସବୁ ଖୁସି ଦେବି, ସେ କଥା ମୁଁ କହିପାରିବିନି, କିନ୍ତୁ ପକ୍କା କଷ୍ଟ କେବେ ଦେବିନି।
ମମି, ତୁ ତ ଜାଣିଛୁ ମୁଁ ଯାହା ବି କରିଛି ସବୁ ବାବାଙ୍କ ପାଇଁ କରିଛି। ହେଲେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ କିଛି ଭୁଲ କରୁଛି? ମୋ ମନ କାହିଁକି ଏତେ ବିଚଳିତ ହେଉଛି? ମୁଁ ମୁଁ ନିଜେ ବି ବୁଝିପାରୁନି। ହେଲେ ମମି, ଯାହା ବି ହଉ, ଯେମିତି ବି ହଉ, ମୁଁ ବାବାଙ୍କୁ ମୁକୁଳେଇକି ଆଣିବି। ତତେ ଏବେ ମୋର ପ୍ଲାନ୍ରେ ସାଥ ଦେବାକୁ ପଡ଼ିବ ମମି। ପଛରେ ପଡ଼ିଗଲା। ନା ନା, ମୁଁ ୟା ଫୋନ୍ ରିସିଭ୍ କରିବିନି। ସ୍କୁଟି କୁମାରୀ ପୁଣି ଏଠି? ହେଲେ ଇଏ ଏଠିକି କେମିତି ଆସିଲା? ପ୍ରିୟା, ତାମାନେ କ'ଣ ପ୍ରିୟା ତାକୁ ଏଠିକି ଆଣିଛି?
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି କଥା।
ତୁମେ ଠିକ୍ ଅଛ ତ?
ଚିକି, ଚିକି,
ବାଟ ଚାଲୁଥିବି ତୋ ଦେହର ଛାଇ
ଚିକି, ଚିକି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଏଠି କ'ଣ କରୁଛ? ତମକୁ ମୁଁ ମ୍ୟାରେଜ୍ କରିବାକୁ କହିଛି। ତାମାନେ କ'ଣ ତମେ ଏଇ ରାତିରେ ମ୍ୟାରେଜ୍ କରିଦେବ ନା କ'ଣ? ମୁଁ ତ ବୁଝିପାରୁନି ତମେ ଏଠିକି ଆସିଲ କେମିତି?
ମୁଁ ଡାକିଛି। ଆଉ ତୁ ଏସବୁ କ'ଣ କରୁଛୁ?
ପ୍ରିୟା, ମୁଁ ସତ କହୁଛି, ମୁଁ ୟାଙ୍କୁ ଏଠିକି ଡାକିନି।
ମୁଁ ଜାଣିଛି ସେ ତୋତେ ନିଜେ ଦେଖା କରିବାକୁ ଆସିଛନ୍ତି।
ଏସବୁ କ'ଣ? ତମ ଦି ଜଣଙ୍କର ଇଏ କି ଅବସ୍ଥା? ଲାଗୁଛି ଅଦିନରେ ବୋଧେ ହୋଲି ଖେଳିଛ। ହଉ ହଉ, ତମେ ଦି ଜଣ କଥା ହଉଥାଅ, ମୁଁ ଆସୁଛି।
ପ୍ରିୟା, ତମେ ଏଠିକି କାହିଁକି ଆସିଛ?
ତମକୁ ଏସବୁ ଦେବାକୁ। ଏ ସିନ୍ଦୁର, ଏ ଜିନିଷ ଏସବୁ ତ ନଷ୍ଟ ହେଇଗଲା। କିଛି କଥା ନାହିଁ, ମୁଁ ଏସବୁ କାଲି କିଣିଦେବି। ଏମିତିରେ ମୁଁ ଚାହିଁଥିଲେ ବାହାଘର ବହୁତ ଧୁମଧାମରେ ହେଇପାରିଥାନ୍ତା, ହେଲେ ସିଚୁଏସନ୍ଟା ଏମିତି କି ମୁଁ ଚାହୁଁନି ଏସବୁ ବିଷୟରେ କେହି ବି କିଛି ଜାଣନ୍ତୁ।
ଆଉ ବାହାଘର ପରେ?
ବାହାଘର ପରେ ଜାଣିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି। ତମେ ଏ ଜିନିଷପତ୍ର ସବୁ ପାଖରେ ରଖ, ବାହାଘର ଡେଟ୍ ଫିକ୍ସ ହେଲେ ସେଇ ହିସାବରେ ରେଡ଼ି ହେବ। ଦେଖ, ଗୋଟେ ଝିଅର ବାହାଘର ହେଲେ ତାକୁ କ'ଣ କ'ଣ ସବୁ ଜିନିଷ ଦରକାର ସେସବୁ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ବାସ୍ ମୁଁ ଖାଲି ଏତିକି ଜାଣିଛି ଯେ ଯିଏ ବି ମୋ ସ୍ତ୍ରୀ ହେବ ମୋତେ ତାକୁ ଏସବୁ ଜିନିଷ ଦେବାର ଥିଲା। ଆଉ ତମେ ଯେତେବେଳେ ମୋ ପ୍ରସ୍ତାବରେ ରାଜି ହେଇଯାଇଛ, ତମେ ଏ ଜିନିଷପତ୍ର ସବୁ ପାଖରେ ରଖ, ବାହାଘର ଦିନ ଏସବୁ ନିଶ୍ଚୟ ପିନ୍ଧିକି ଆସିବ। ମୁଁ ଜାଣିଛି ତମକୁ ଏସବୁ ଟିକେ ଅଜବ ଲାଗୁଥିବ, କିନ୍ତୁ ତମେ ମୋ ଉପରେ ଭରସା ରଖ, ମୁଁ ତମକୁ କେବେ ବି ଅସୁବିଧାରେ ପକେଇବିନି। ମା ମୋତେ ସବୁବେଳେ କୁହନ୍ତି ବାହାଘରର ଶାଢ଼ୀ ଝିଅମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ମୁଁ ଏସବୁ ନେଇକି ଆସିଥିଲି। ଦେଖ, ତମକୁ ଯଦି ପସନ୍ଦ ଆସୁନି ତାହେଲେ ମୁଁ ଆଉଥରେ ମଗେଇଦେବି, ନହେଲେ ତମକୁ ଯାହା ପସନ୍ଦ ମୋତେ କୁହ, ମୁଁ ସେଇ ହିସାବରେ କିଣିଦେବି। ଏଇଟା।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୋ ମା ବିଲକୁଲ ଠିକ୍ କହୁଥିଲେ, ସବୁ ଝିଅଙ୍କ ପାଇଁ ତାଙ୍କ ବାହା ଶାଢ଼ୀ ବହୁତ ଇମ୍ପୋର୍ଟାଣ୍ଟ। ମାଙ୍କ ଭଲ ପାଇବା, ବାବାଙ୍କ ଆଶୀର୍ବାଦ ଆଉ ପରିବାର ଲୋକଙ୍କ ଆଶୀର୍ବାଦ, ଏସବୁକୁ ଗୋଟେ ଓଢ଼ଣୀରେ ବାନ୍ଧି ସୀତା ମୁଣ୍ଡରେ ପକାଏ। ଆଉ ଏ ଶାଢ଼ୀରେ ଗୋଟେ ଝିଅ ବଧୂ ସାଜେନି, ତାର ଜୀବନର ସବୁ ସ୍ୱପ୍ନ ସଜାଏ। ହେଲେ ନା ମୋ ପାଖରେ ମୋ ମା ଅଛନ୍ତି, ନା ମୋ ବାପା, ନା ମୋ ପରିବାର, ନା ଏମିତି ଆଶା ସଜେଇବାର ସମୟ ଅଛି।
ମୁଁ କୋର୍ଟରୁ ପରଦିନ ପାଇଁ ଟାଇମ୍ ନେଉଛି। ଆମେ କାଲି ତୁମ ବାବାଙ୍କ ପାଖକୁ ଦେଖା କରିବାକୁ ଯିବା। ଆଉ କେସ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବି।
ମୁଁ ଜାଣିଛି ମମି ବି ମୋର ପରୀକ୍ଷା ନେଉଛି, ସେଥିପାଇଁ ସେ ମୋତେ ଏମିତି ରାସ୍ତାରେ ଛାଡ଼ି ଦେଇଛି। ହେଲେ ମୁଁ ଏ ପରୀକ୍ଷାରେ ଜିତିବି। ଯଦି ମୋତେ ନିଜକୁ ବଦଳାଇବାକୁ ହୁଏ ନା, ମୁଁ ପଛେଇବିନି, କିନ୍ତୁ ବାବାଙ୍କୁ ମୁକୁଳେଇବି।
ମୁଁ ବୁଝିପାରୁନି, ମୁଁ ୟାଙ୍କ ସାମ୍ନାରେ ଏମିତି ସର୍ତ୍ତ ରଖିକି ଠିକ୍ କରିଛି ନା ଭୁଲ। ହେଲେ ତାଙ୍କୁ ବି ମୋ ହେଲ୍ପ ଦରକାର ଆଉ ମୋତେ ବି। ତାହେଲେ ଏଇଟା ଭୁଲ କେମିତି ହେବ? ନା ନା, ଯଦି ସେ ମୋ ସର୍ତ୍ତରେ ରାଜି ହେଇଛନ୍ତି ତାହେଲେ ମୋତେ ବି ତାଙ୍କୁ ଯେମିତି ହେଲେ ତାଙ୍କ ବାବାଙ୍କୁ ଫେରେଇ ଦେବାକୁ ପଡ଼ିବ।